ସମ୍ପର୍କ ସବୁବେଳେ ଘଣ୍ଟାର କଣ୍ଟା ପରି ହେବା ଦରକାର। ବହୁତ କମ୍ ଏକାଠି ହୁଅନ୍ତୁ ପଛେ, ପରସ୍ପର ସହ ସର୍ବଦା ଜଡ଼ିତ ରହନ୍ତି। ହାଏ, ମୁଁ ଜୟନ୍ତ ଜେନା ସ୍ୱାଗତ କରୁଛି ପଞ୍ଚାକ୍ଷରର ଆଉ ଏକ ଅଧ୍ୟାୟକୁ। ବିଦ୍ୱାନମାନେ କହନ୍ତି, ଆୟୁର୍ବେଦିକ ଚିକିତ୍ସା ରୋଗକୁ ମୂଳରୁ ଭଲ କରିଥାଏ। ପ୍ରାଚୀନ ଋଷିମାନଙ୍କ ମଧ୍ୟରେ ମହର୍ଷି ଚରକ, ମହର୍ଷି ସୁଶ୍ରୁତ, ମହର୍ଷି ପରାଶର ଆଦି ଅନେକ ମହାନ ଚିକିତ୍ସକ ଭାବରେ ପରିଗଣିତ। ଆଜି ଆଉ ଜଣେ ଆୟୁର୍ବେଦର ମହାନ ଚିକିତ୍ସକଙ୍କ କାହାଣୀ, ଯାହାଙ୍କର ବାଣୀ ଥିଲା, ନିଜ ଶରୀରକୁ ଜାଣ ଓ ନିଜ ଖାଦ୍ୟକୁ ଚିହ୍ନ। ସେ ହେଉଛନ୍ତି ମହର୍ଷି ବାଗଭଟ୍ଟ। ଆଜିକୁ ପ୍ରାୟ 3500 ବର୍ଷ ପୂର୍ବେ ବାଗଭଟ୍ଟଙ୍କର ଜନ୍ମ। ଆୟୁର୍ବେଦର ଜନକ କୁହାଯାଉଥିବା ମହର୍ଷି ଚରକଙ୍କର ସେ ଥିଲେ ଅତ୍ୟନ୍ତ ବିଚକ୍ଷଣ ତଥା ପ୍ରଧାନ ଶିଷ୍ୟ। ମହର୍ଷି ବାଗଭଟ୍ଟଙ୍କ ଦ୍ୱାରା ରଚିତ ଦୁଇଟି ମହାନ ଗ୍ରନ୍ଥ ଚିକିତ୍ସା ଶାସ୍ତ୍ରକୁ ତାଙ୍କର ଅମୂଲ୍ୟ ଉପହାର। ସେ ଗ୍ରନ୍ଥ ଦ୍ୱୟ ହେଲା ଅଷ୍ଟାଙ୍ଗ ହୃଦୟମ ଓ ଅଷ୍ଟାଙ୍ଗ ସଂଗ୍ରହମ। ଏହି ଦୁଇ ଗ୍ରନ୍ଥରେ ସେ 7000 ସୂତ୍ର ସ୍ଥାନିତ କରିଛନ୍ତି। ସଂସ୍କୃତ ଭାଷାରେ ରଚିତ ଏହି ସୂତ୍ରମାନଙ୍କର ମୂଳ କଥା ହେଲା ମଣିଷ କିପରି ନିରୋଗ ରହିବ। ତା ଛଡ଼ା ସମସ୍ତ ସୂତ୍ର ପର୍ଯ୍ୟବେକ୍ଷଣ ଓ ନିରୀକ୍ଷଣ ଉପରେ ଆଧାରିତ। କୁହାଯାଏ, ଅନ୍ୟୁନ 50 ଥର ପରୀକ୍ଷା ନିରୀକ୍ଷା କରିବା ପରେ ହିଁ ସେ ସୂତ୍ରଗୁଡ଼ିକୁ ଲୋକଲୋଚନକୁ ଆଣିଛନ୍ତି। ବାସ୍ତବରେ କୁହାଯାଏ, ତାଙ୍କ ଜୀବନ ଶିକ୍ଷା ଗ୍ରହଣ ଓ ନିରୀକ୍ଷଣରେ ହିଁ ବିତିଥିଲା। ମାନବ ସୁସ୍ଥ ଜୀବନ ବିତାଇବା ପାଇଁ ମହର୍ଷି ବାଗଭଟ୍ଟ ଅବତାରଣା କରିଥିବା ନିୟମଗୁଡ଼ିକ ମଧ୍ୟରୁ ଅଳ୍ପ କେତେକ ନିୟମର ଉପସ୍ଥାପନା କରାଯାଇପାରେ। ତାଙ୍କ ମତରେ ସୂର୍ଯ୍ୟଙ୍କ ପ୍ରକାଶ ଓ ପବନର ସ୍ପର୍ଶ ଖାଦ୍ୟ ପ୍ରସ୍ତୁତି ପାଇଁ ଜରୁରୀ। ଖାଦ୍ୟ ପ୍ରସ୍ତୁତି ପରେ ତାକୁ ଖାଇବାରେ ବିଳମ୍ବ କରିବା ଅନୁଚିତ। ନିର୍ଦ୍ଦିଷ୍ଟ ଦିନଠାରୁ ଅଧିକ ଦିନର ଖାଦ୍ୟ ପଦାର୍ଥକୁ ରୋଷେଇ ନ କଲେ ଭଲ। ମଣିଷ ନିଜର ପରିବେଶ ପ୍ରତି ଧ୍ୟାନ ଦେଇ ଚଳିବା ଉଚିତ। ଅର୍ଥାତ୍ ନିଜ ଭୌଗୋଳିକ ପରିବେଶ ସମ୍ପର୍କରେ ଜ୍ଞାନ ରହିବା ନିହାତି ଜରୁରୀ। ମଣିଷ 18 ବର୍ଷରୁ 60 ବର୍ଷ ବୟସ ମଧ୍ୟରେ ଅଧିକ ପରିଶ୍ରମ ବା ଅଧିକରୁ ଅଧିକ ଉତ୍ପାଦକ ଶ୍ରମ କରିବା ଉଚିତ। 18ରୁ କମ୍ ବୟସରେ ଶ୍ରମ ଖେଳକୁଦ ଦ୍ୱାରା ଓ 60 ବର୍ଷରୁ ଅଧିକ ବୟସରେ ଉତ୍ପାଦକ ଶ୍ରମ କମ୍ କରିବା ଉଚିତ। ଏସବୁ ବ୍ୟତୀତ ମହର୍ଷି ବାଗଭଟ୍ଟଙ୍କ ମତ ହେଲା, ସକାଳୁ ଅଧୁଆ ମୁହଁରେ ପାଣି ପିଇବା, ଖାଦ୍ୟ ଖାଇବା ପରେ ସଙ୍ଗେ ସଙ୍ଗେ ପାଣି ନ ପିଇବା, ଆବଶ୍ୟକ ସ୍ଥଳେ ଖାଦ୍ୟ ଖାଇବାର ଯଥେଷ୍ଟ ପୂର୍ବରୁ ପାଣି ପିଇବା, ପାଣିକୁ ଢୋକେ ଢୋକେ ପିଇବା, ସବୁବେଳେ ବସିବା ଅବସ୍ଥାରେ ପାଣି ପିଇବା ଦ୍ୱାରା ମଣିଷ ସୁସ୍ଥ ଓ ନିରୋଗ ରହିଥାଏ। ମହର୍ଷି ବାଗଭଟ୍ଟ କହିଛନ୍ତି, ପରିବେଶ ଅନୁସାରେ ବାତ, କଫ ବା ପିତ୍ତ ରୋଗର ପ୍ରାବଲ୍ୟ ଦେଖାଯାଏ। ରୋଗୀ ସଚେତନ ରହିଲେ ପ୍ରାୟ 85 ଭାଗ ରୋଗର ଚିକିତ୍ସା ନିଜ ଦ୍ୱାରା ସମ୍ଭବ। ବାକି 15 ଭାଗ ରୋଗ ପାଇଁ ଡାକ୍ତର ବା ବିଶେଷଜ୍ଞଙ୍କ ପରାମର୍ଶ ନେବା ଜରୁରୀ ହୋଇଥାଏ। ମହର୍ଷି ବାଗଭଟ୍ଟ ଆଜୀବନ ବ୍ରହ୍ମଚାରୀ ଥିଲେ, ମାତ୍ର ସେ ମାନୁଥିଲେ ଗୃହସ୍ଥାଶ୍ରମ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ନିଜ ଶରୀର ଉପରେ ତାଙ୍କର ଏତେ ଦୃଢ଼ତା ଥିଲା ଯେ 135 ବର୍ଷ ବୟସରେ ସେ ଇଚ୍ଛା ମୃତ୍ୟୁ ବରଣ କରିଥିଲେ, ଯାହାକି ତାଙ୍କ ଶିଷ୍ୟମାନଙ୍କ ଉକ୍ତିକୁ ଆଧାର କରି କିଛି ବିଦ୍ୱାନ ମତ ଦିଅନ୍ତି। ଶରୀରକୁ ଜାଣିବା ଓ ଖାଦ୍ୟକୁ ଚିହ୍ନିବାକୁ ଗୁରୁତ୍ୱ ଦେଉଥିବା ମହର୍ଷି ବାଗଭଟ୍ଟଙ୍କ ଜୀବନଚର୍ଯ୍ୟାକୁ ଏବେ ମଧ୍ୟ ବହୁଳ ଭାବେ ଲୋକେ ପାଳନ କରୁଥିବା ବାସ୍ତବିକ ପ୍ରଣିଧାନଯୋଗ୍ୟ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରି ଆଜି ରହୁଛି। ନମସ୍କାର। ଓଁ ନମଃ ଶିବାୟ।